ଛାଡ଼ଖାଇ ଅବସରରେ ଆମିଷ ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଯେଭଳି ଭୁବନେଶ୍ୱରରେ ଆପଣ ଦେଖୁଥିଲେ କିଭଳି ଭିଡ଼ ରହିଛି, ସେଭଳି ବ୍ରହ୍ମପୁରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଶନିବାର ପଡ଼ିଥିବାରୁ ସହରର ପ୍ରାୟ 90% ଲୋକ ଆସନ୍ତାକାଲି ଆମିଷ ଖାଇ ଛାଡ଼ଖାଇ ପାଳିବାକୁ ସ୍ଥିର କରିଛନ୍ତି। ସେହି ଅନୁଯାୟୀ ବ୍ୟବସାୟୀମାନେ ମଧ୍ୟ ମାଛ, ମାଂସ ଆଦି ନିରାମିଷ ଖାଦ୍ୟ ସାମଗ୍ରୀ ବରାଦ କରିଛନ୍ତି। ପୂର୍ବରୁ ବ୍ରହ୍ମପୁର ସହରକୁ 2 ଟନ୍ ମାଛ ଆସୁଥିବା ବେଳେ ଆସନ୍ତାକାଲି 4ରୁ 5 ଟନ୍ ମାଛ ଆଣିବାକୁ ପ୍ରସ୍ତୁତି କରିଛନ୍ତି। ସେହିପରି ସାଧାରଣ ଦିନମାନଙ୍କରେ ବଡ଼ ମାଛର ଦର କିଲୋ ପିଛା 120ରୁ 140 ଟଙ୍କା ରହିଥିବା ବେଳେ ଆସନ୍ତାକାଲି ଏହି ଦରରେ ଅଧିକ ରହିବା ଅନୁମାନ କରାଯାଉଛି। ତେବେ ବ୍ରହ୍ମପୁର ସହରରେ ମଟନ କିଲୋ ପିଛା 480 ଟଙ୍କା ଓ ଚିକେନ କିଲୋ ପିଛା 180 ଟଙ୍କାରେ ବିକ୍ରି ହେଉଛି।
ଛାଡ଼ଖାଇ ଦୋକାନ ଖୋଲା ହେଇଛି ଆମର। ଛାଡ଼ଖାଇ ଯେହେତୁ ଶନିବାର ଦିନ ପଡ଼ିଗଲା, ଆଉ ଶନିବାର ପଡ଼ିଯିବା ଲାଗି ଆମର ବେପାର ପତ୍ର ଟିକେ ମାନ୍ଦା ଅଛି, ଆଉ କାଲିକି ହବ ବୋଲି ଆମର କିଛି ଆଶା ଅଛି, ଭଗବାନ ଇଚ୍ଛା।
ଛାଡ଼ଖାଇ କାଲି ତ କାଲି ବି ଆଜି କିଛି ବେପାର ନାହିଁ। ଆଜି ଜିନିଷପତ୍ର ଆଜି ଷ୍ଟକ୍ ରଖାଅ, କାଲି ବେପାର ହବ। ରେଟ୍ ସେଇ ସେମ୍ ଆଗ ରେଟ୍ ଏକା 140, 120 ଏମିତି ରହିବ। ହଁ, ଶନିବାର ଯୋଗୁଁ ସେଠି ଭିଡ଼ ନାହିଁ। ବାର ପଡ଼ିଥିଲେ, ଠିକ୍ ବାର ପଡ଼ିଥିଲେ ଭିଡ଼ ହେଇଥାନ୍ତା।
ନାଇଁ, ମାସେ ଯାକ ଆମେ ଖାଇନଥିଲୁ। ଆଜି ଶନିବାର ପଡ଼ିଗଲା, ଆଜି ମଧ୍ୟ ଖାଇବାର ନାହିଁ। କାଲିକି ରବିବାର ଛାଡ଼ଖାଇ ଆମେ କରିବୁ। ଲୋକମାନେ ମଧ୍ୟ ଏଠି ବହୁତ ଆଜି ଖାଲି ଖାଲି ବଜାର ଅଛି। ଅଧିକାଂଶ ଲୋକ ରବିବାର କରିବେ, କାହିଁକି ଶନିବାର ବହୁତ ଲୋକ ଖାଆନ୍ତିନି।
କାର୍ତ୍ତିକ ମାସ ତ ଧାର୍ମିକ ମାସ। ପ୍ରାୟ ଆମେ ସମସ୍ତେ ବ୍ରହ୍ମପୁରବାସୀ ଆମିଷଠୁ ଦୂରରେ ଥିଲେ, ସବୁ ପାଳନ କରିଥିଲେ। କିନ୍ତୁ ଆଜି ତ ଶନିବାର ପଡୁଛି, ସେଥିପାଇଁ ବହୁତ ଲୋକ ଶନିବାର, ବହୁତ କଣ 90% ଲୋକ ଶନିବାର ଖାଆନ୍ତିନି। ସେଥିପାଇଁ ଭାବୁଛି ରବିବାର କାଲି ସମସ୍ତେ ଛାଡ଼ଖାଇ ପାଳନ କରିବେ।